ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖି ରଖନ୍ତୁ ଏ ଚନ୍ଦ୍ରବଦନକୁ, ଆଉ ଭଲ ଭାବେ ଚିହ୍ନି ରଖନ୍ତୁ ଏ ଭଦ୍ର ମୁଖା ତଳର ନିହାତି ଜଣେ ଅଭଦ୍ର ଅପଦାର୍ଥ ବ୍ୟକ୍ତିଙ୍କୁ। ଏ ବାବୁ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆ ନଈ ଗ୍ରାମର ମହାନ କରିତ କର୍ମା ଗାଁ ସାଥୀ ବାବୁ ଚରଣ ନାୟକ। ବାବୁଙ୍କ ନାଁ ସିନା ଚରଣ, ହେଲେ କାମ ପୁରା ଚିତାକଟା। ହଁ ଆଜ୍ଞା, ଗତ ମସିହାରେ ବାବୁଙ୍କ ପାଖରେ ନଥିଲା ଦି ଓଳି ଦି ଗୁଣ୍ଡା ଭଲ ଖାଇବାକୁ, ଯାହାର ଉଦାହରଣ ସ୍ୱରୂପ ବାବୁ ଫାଇନାନ୍ସରେ ଆଣିଥିବା ଏକ ଟ୍ରାକ୍ଟରର ଇଏମ୍ଆଇ ଟଙ୍କା ସୁଝି ପାରୁନଥିବାରୁ କମ୍ପାନୀ କର୍ମଚାରୀ ତାଙ୍କ ଟ୍ରାକ୍ଟର ଛଡ଼ାଇ ନେଇଥିଲେ। କିନ୍ତୁ ସରକାରଙ୍କ ମନରେଗା କାମ ହାତଇବା ପରେ ବାବୁଙ୍କର ପୁରା କଚେ ପୁଅ ବାର ହୋଇଗଲା। ଅର୍ଥାତ୍ ରାତିକେ ହାତୀ ଚଢ଼ିବା ଭଳି ରାତାରାତି ହେଇଗଲେ ପୁରା ମାଲାମାଲ। ଦିନେ ଏଠି ସେଠି ହାତ ପାତି ବୁଲୁଥିବା ଏ ମହାନ କରିତ କର୍ମା କିପରି ଏମିତି କୋଟିପତି ହେଇଗଲେ, ଆଉ ତାଙ୍କ ପାଖକୁ କୁଆଡ଼ୁ ଆସିଲା ଏତେ ସମ୍ପତ୍ତି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ହେଲେ ବାବୁଙ୍କୁ ଏ ବାବଦରେ ପଚାରିବା ମନା, କାରଣ ବାବୁ ଏ ବାବଦରେ ଉତ୍ତର ରଖିଦେଲେ ତାଙ୍କର କୁଆଡ଼େ ଇଗୋ ହର୍ଟ ହୋଇଯାଉଛି। କାହିଁକି ନା କଥାରେ ଅଛି, ଚୋର ମୁହଁ ପ୍ରବଳ ଟାଣ। ସେମିତି ଏଇ ଚରଣ ବାବୁଙ୍କ କଥା। କେହି କିଛି ପଚାରିଦେଲେ ଚିହିକି ଉଠନ୍ତି ବାବୁ। ଖାଲି ଚିହିକି ଉଠନ୍ତିନି, ମିଛ କେସ୍ରେ ଫସାଇ ଦେବାର ବି ଦିଅନ୍ତି ଫମ୍ପା ଧମକ। ହେଲେ ଆମର ବାବୁଙ୍କୁ କହିବା କଥା, ବାବୁ ଜମାରୁ ଆମକୁ ଗରମ ଦେଖାନ୍ତୁନି। ଗରମ ଦେଖାଇବାର ଜାଗା ଅଲଗା, କାହିଁକି ନା ତମ ଚୋରିର ସମସ୍ତ ତଥ୍ୟ ଅଛି ଅନୁସନ୍ଧାନ ନ୍ୟୁଜ୍ ହାତରେ। ଆଉ ତମ କଳା କାରନାମାର ପର୍ଦ୍ଦାଫାଶ ପାଇଁ ଆମେ ନୁହେଁ, ସବୁ ଗୁମର ଫିଟାଇବ ତମ ବିରୋଧରେ ଥିବା ସବୁ ଦସ୍ତାବିଜ। ତେଣୁ ଆମେ ତ ଫମ୍ପା ଧମକକୁ ଡରି ନିଜ ଲକ୍ଷ୍ୟ ପଥରୁ ଓହରି ଯିବୁନି। ଆଉ ଏବେ ବି ଆମେ କହୁଛୁ, ରଖୁଛୁ, ସୁଧୁରି ଯାଅ ଚରଣ ବାବୁ, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଚାଟିବାକୁ ବି ଜିଭ ପାଇବନି। ଏଠାରେ ଆମର କହିବା କଥା ହେଲା ଯେ ପୂର୍ବରୁ ମଧ୍ୟ ବାବୁଙ୍କ ଦୋ ନମ୍ବରୀ କାର୍ଯ୍ୟକଳାପକୁ ନେଇ ଖବର ପ୍ରସାରଣ କରିଛି ଅନୁସନ୍ଧାନ ନ୍ୟୁଜ୍। ତାପରେ ବି କାହିଁକି କେଜାଣି ଏଭଳି ଦୁର୍ନୀତିଖୋରଙ୍କ ପାଇଁ ପ୍ରଶାସନ ବାବୁମାନଙ୍କର ଏତେ ଅହେତୁକ ଅନୁକମ୍ପା। ସେ ଯାହା ବି ହେଉ, ଯେତେ ଦିନ ଯାଏ ଏ ଚରଣ ନାୟକ ଓରଫ ଚରଣ ବାବୁ ନ ସୁଧୁରିଛନ୍ତି ଅଥବା ତାଙ୍କ ବିରୁଦ୍ଧରେ ପ୍ରଶାସନିକ ବାବୁମାନେ କୌଣସି ଆକ୍ସନ ନ ନେଉଛନ୍ତି, ସେତେ ଦିନ ଯାଏ ଅନୁସନ୍ଧାନ ନ୍ୟୁଜ୍ ଖବର ପ୍ରସାରଣ କରିଚାଲିବ ଆଉ ଦେଇ ଚାଲିବ ବାବୁଙ୍କର ସବୁ ପ୍ରକାର କଳା କାରନାମାର ଅପଡେଟ୍। ସେତେବେଳେ ଯାଏ ଆମ ସହ ଯୋଡ଼ି ହେବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।